ଫାଇନାଲି ଆଜି ଯେଉଁ ସାଙ୍ଗର ମୋତେ ଗୋଟେ କଲ୍ ଆସିଥିଲା, ମୋତେ ବୋଧେ 12ଟା ଖଣ୍ଡେ ବେଳେ କଲ୍ ଆସିଲା। କହିଲା ଭାଇମାନେ, କହିଲା ଭାଇ ଆମ ଘରେ କ'ଣ ଗୋଟେ ପଶିଯାଇଛି ଆଉ ଆମେ ଜାଣିପାରୁନୁ, ଆସ ତାକୁ କାଢ଼ିଦେବ। ମୁଁ ଗଲା ପରେ ସାପ ତ ମିଳିଲାନି, ଗୋଟେ ଭଲ ଜିନିଷ ମିଳିଲା, ଯେଉଁଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଜୀବଟେ, ଦେଖନ୍ତୁ। ଆଉ ଏଇଟା ଆଜି ରେସ୍କ୍ୟୁ କରିଥିଲୁ, ତାଙ୍କ ଘରେ ପଶି ଯାଇଥିଲା। ମୁଁ ତ ଭାବିଲି ସାପ ଅଛି, କିନ୍ତୁ ନା, ସାପ ନୁହେଁ, ଏଟା ହେଉଛି କଇଁଚ, ଯେଉଁଟା କୁହନ୍ତି ଇଣ୍ଡିଆନ୍ ଟର୍ଟଏଜ୍। ଆଉ ତାକୁ ଫାଇନାଲି ଆସ ତାକୁ ଛାଡ଼ିଦେବା, ଆଉ କ'ଣ କରିବ ଛୋଟଟେ, ତାକୁ ତ ଆମେ ଆଉ ରଖିପାରିବାନି, ଇଲିଗାଲ୍ ଏଟା। ଆଉ ତାକୁ ଆସ ତା ନ୍ୟାଚୁରାଲ୍ ହାବିଟ୍ରେ ଛାଡ଼ିଦେବା। ଆଉ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସେୟାର କରନ୍ତୁ, ଯାହାଫଳରେ ମୋତେ ଆହୁରି ହେଲ୍ପ ମିଳିବ। ଯିବା ନାଗି ସେ ବହୁତ ବ୍ୟସ୍ତ ହେଲାଣି, କିନ୍ତୁ ଛାଡ଼ିବା ଆମେ ତ ଛାଡ଼ିଦେବା ଠିକ୍ ଅଛି, କିନ୍ତୁ ମନେ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁଠି ବି ସାପ ଦେଖୁଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ, ଉପରେ ମୋର ନମ୍ବର ଦିଆହେଇଛି। ସବୁବେଳେ ମୁଁ 24 ଘଣ୍ଟା ଆପଣମାନଙ୍କ ସାଙ୍ଗରେ ରହିବି। ଆଉ ଯେତେବେଳେ ବି ଯେଉଁଠି ଯେଉଁ ସାପ ମାରନ୍ତୁ ନାହିଁ, ଆଉ ଗୁଣିଗାଡ଼ି ଚକରେ ପଡ଼ନ୍ତୁ ନାହିଁ। ପ୍ରଥମତଃ ସାପ କାମୁଡ଼ିଲା ମେଡ଼ିକାଲ ଯାଆନ୍ତୁ, ଗୁଣିଗାଡ଼ି କରନ୍ତୁ। ଫାଇନାଲି ଆସ ଛାଡ଼ିଦେବା। ଏଟା ତ ଗଡ଼ିଆଟା, ଆରାମସେ ସେଇଠି ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ନଈ ଆମ ପାଖରେ ଥିଲେ ଆମେ ଛାଡ଼ିଥାନ୍ତୁ, କିନ୍ତୁ ନଈ ଯେହେତୁ ନାହିଁ, ଆମେ ଗଡ଼ିଆରେ ତାକୁ ରିଲିଜ୍ କରିଦେବା। ଫାଇନାଲ୍ ଦେଖିଲେ କେମିତି ସିଏ ଆରାମସେ ପଳେଇଲା ନ୍ୟାଚୁରାଲ୍ ହାବିଟ୍ରେ। ଭାଇମାନେ, ଦୟାକରି କୌଣସି ଜୀବ ବିଷୟରେ ଯେଉଁଠି ଜାଣିନାହାନ୍ତି ତାକୁ ମାରନ୍ତୁ ନାହିଁ। ଦେଖନ୍ତୁ ସିଏ ପଳେଇଲା, ଫାଷ୍ଟ ଚାଲ ଆମେ ପଳେଇବା, ଆଉ କ'ଣ କରିବା।